ସମାଧାନ ହେଲା ଯେ ସିଏ ଆପଣ ଆମକୁ କହିଲେ ଲକ୍ଷେ, ଆମର ଯେଉଁ 1,40,000 ଟଙ୍କା ଥିଲା, ସେ 1,40,000 ଟଙ୍କା ସେ କ୍ୟାସ୍ ଦେଲେ 50,000 ଟଙ୍କା, 90,000 ଦେଲେ କାର୍ଡ଼ ସ୍ୱାପ୍, ଆଉ 3,000 ଟଙ୍କା ଦେବେ ଆମ କାର୍ଡ଼ ସ୍ୱାପ୍ ମେସିନ୍ ପାଇଁ। 3,000 ଟଙ୍କା ସେ ମଧ୍ୟ କ୍ୟାସ୍ ଦେବେ, ଦେଇନାହାନ୍ତି। ହେଲା, ବର୍ତ୍ତମାନ 1,40,000 ଟୋଟାଲ୍ ଆମକୁ ଦେଇଛନ୍ତି। ମେସିନ୍ ଫେରେଇ ନାହାନ୍ତି।
କ୍ୟାସ୍ କେତେ? କ୍ୟାସ୍ ଦେଲେ କେତେ ମେସିନ୍?
କ୍ୟାସ୍ ଦେଲେ 50,000, 90,000 ଟଙ୍କା ଦେଲେ କାର୍ଡ଼।
ମେସିନ୍ ଦେଲେନି।
ମେସିନ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ମେସିନ୍ ମାନେ କ'ଣ କହିଲେ?
ମେସିନ୍ ପାଇଁ ସେ କହିଲେ ଆମେ 3,000 ଟଙ୍କା ତୁମକୁ ଦେବୁ। ପଇସାର ଆମେ ଫେରେ ଯାଇକିରି ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଦେବୁ, ସେ 8 ଦିନ ଲାଗିବ। ଆମର ଯେଉଁ ପଇସା ଏଇକା ପେଣ୍ଡିଂ ରହିଲା ଏଇକା 15 ଦିନ ମିନିମମ୍, କାହିଁକିନା ଏଇକା ଆମେ ଏଇକା ଦେବୁ ଇଏରେ।
ହେଲା, ଗୋଟେ କଥା ଭାଇ, କ'ଣ ଶିକ୍ଷା ପାଇଲେ ଏଥିରୁ? ଆପଣ କ'ଣ ଶିକ୍ଷା ପାଇଲେ ଖାଲି?
ଶିକ୍ଷା ପାଇଲେ ଆଉ ସେକେଣ୍ଡ ଟାଇମ୍ ଆମେ ଆଉ କଷ୍ଟମର ସହିତ ଆଉ ଆମେ ଯିବୁନୁ। ଆମେ ଯାହା ଦରକାର ହେବ ଏଇଠୁ ହିଁ କରିବୁ କ୍ଲିନ୍। ଏଇଠୁ ଦେଲେ ଆମେ କ'ଣ, ଆମେ ରୟାଲିଟି ଭାବିକିରି କଷ୍ଟମର ଭାବିଲୁ ଏଇ ତ ଏଇ ପାଖରେ ଅଛି ଆଉ ଏଇଠୁ ଦେଇଦେବ। ଆମେ ସେଥିପାଇଁ ଆମେ ତାଙ୍କ ସହିତ ଆମ ପିଲାଙ୍କୁ ଛାଡ଼ିଦେଲୁ ବି। ଆମେ କ'ଣ ଆଉ ସେକେଣ୍ଡ ଟାଇମ୍ ଏ ଭୁଲଟା ହିଁ ହେବନି। ଦୋକାନରୁ ମାଲ ଯିବ ମାନେ ଏଇଠି ପଇସା ଦେବ, ବାହାରକୁ ବାହାରିବ।
ଠିକ୍।
ଯେପର୍ଯ୍ୟନ୍ତ ଏଇଠି ପଇସା କ୍ଲିଅର ନାହିଁ, ମୋବାଇଲ ବି ଏଇଠି ରହିବ।